ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ, ଆପଣଙ୍କର ପାଳାଖେମୁଣ୍ଡି ଆସେମ୍ବଲି ସିଟ୍ର ରିପ୍ରେଜେଣ୍ଟେଟିଭ୍। ଆଜି ଆଉ ଗୋଟେ ଗ୍ରାଉଣ୍ଡ ରିଆଲିଟି ଦେଖାଇବାକୁ ଯାଉଛି। ଗୋଟେ ସ୍ତ୍ରୀ ଲୋକର ଇଣ୍ଟରଭ୍ୟୁ ଦେଖିବା ପାଇଁ ଯାଉଛୁ। ସ୍ତ୍ରୀ ଲୋକଟି ହସି ହସି କହୁଛି, କିନ୍ତୁ ତା ମନରେ ବହୁତ ବ୍ୟଥା ଅଛି। ଆପଣ ଭିଡ଼ିଓଟାକୁ ଦେଖିଲା ପରେ ଜାଣିପାରିବେ। ଏଇ ଗାଁକୁ ଆମେ ପୁରୁଷ ଶୂନ୍ୟ ଗାଁ କହିଲେ ମଧ୍ୟ କିଛି ଭୁଲ ହେବନି, କାହିଁକି ସବୁ ପୁରୁଷ ଲୋକମାନେ ସବୁ ବାହାରେ ରହୁଛନ୍ତି, ବାହାରକୁ ପଳାଉଛନ୍ତି। ମାନେ ଗାଁରେ କ'ଣ
ତମ ନାଁଟା କୁହ, ଗାଁର ନାଁଟା କୁହ।
ଆମର ନାଁ ଉର୍ମିଳା ପ୍ରଧାନ ଆଉ ଗାଁଟା ରାମଚନ୍ଦ୍ରପୁର। ସାର ଆଉ ଅସୁବିଧା ବୋଲେ ଗାଁର ଲୋକ କିଏ ନାହାନ୍ତି କହିବାକୁ, ଆଉ କିଛି ନାହିଁ। ଗାଁର ଅସୁବିଧା ଏମିତି ଏକା, ଆଉ କ'ଣ ଯେ କହିବୁ ଯେ ବୋଲିବାକୁ। ଏ ପାଣିର ଏଇଟାର ସେଟାର ସେଟା ଅସୁବିଧା, ସେଟା ଆଉ କିଛି ନାହିଁ।
ହଁ ହଁ
ଗାଁର ଲୋକ ତ।
ସ୍କୁଲ ଠିକ୍ ଚାଲିଛି?
ସ୍କୁଲ ତ ଭଙ୍ଗା ହେଇଯାଇଛି ଏବେ ତ ବର୍ଷ ହେଲାଣି ସ୍କୁଲଟା ଅଛି।
ଭଙ୍ଗା।
କୋଉ ପାଖ ସ୍କୁଲଟା?
ଏଇଠି ସ୍କୁଲଟା ଭଙ୍ଗା।
ଆଚ୍ଛା, ଏଇ ସ୍କୁଲଟା?
ହଁ, ସ୍କୁଲଟା ସେଟା ଭଙ୍ଗା ଯାଇଛି, ବର୍ଷ ହେଇଗଲାଣି।
ଆଉ ପିଲା ଆଉ ପିଲାମାନେ ସବୁ କୋଉଠି ଯାଉଛନ୍ତି ତାହେଲେ?
ଭାଙ୍ଗିଦେଲେ। ସେ ଲାଷ୍ଟର ଅଛି, ଲାଷ୍ଟର ଅଛି ସ୍କୁଲ।
ହଁ ହଁ ଆଉ ହାଇସ୍କୁଲ ପଢ଼ିବା ପାଇଁ କୋଉଠି ଯାଉଛନ୍ତି?
ସେଠି ପଢୁଛନ୍ତି। ଗାରନ୍ଦ।
ଗାରବନ୍ଧ ଯାଉଛନ୍ତି।
ଗାରନ୍ଦ।
ଗାଁରେ ପୁରୁଷ ଲୋକମାନେ କ'ଣ ପାଇଁ ରହୁନାହାନ୍ତି ସବୁ?
ଗାଁରେ କି କାମ ଅଛି ଯେ ରହିବେ?
ବିଲବାଡ଼ରେ କେତେଟା ଚାଷ କରୁଛନ୍ତି?
ବିଲବାଡ଼ ଚାଷ ସବୁ ରଇତ ମାନଙ୍କର, ଆଉ ସବୁ ଏଠି କି ମିଳିବ? ଏବେ ତ ତମେ ତ ଜାଣିଛ କିସ। ଏବେ ଧାନ ଯୋ ରଇତ ମାନଙ୍କୁ ଦେଲେ କେତେ 5-10 ବସ୍ତା 11 ବସ୍ତା ଲାଗି ଦଉଛନ୍ତି ସବୁ ତ। ଏବେ ସବୁ ବେଶୀ ଇଏ ହେଇଗଲା କିସ।
ହୁଁ ହୁଁ
ଜାଣିଲ, ରଇତ ମାନେ କିସ ଖାଇବେ ଯେ ବୋଲିବା ରହିବ। ଗାଁରେ ଅଳ୍ପ ରଇତ, କୁଲିଆର ଅଧିକ ଅଛନ୍ତି, ସବୁ ପଳେଇ ଯାଉଛନ୍ତି।
ଖାଲି ବର୍ଷକୁ ଖାଲି ଗୋଟେକା ଚାଷ ହେଉଛି?
ଗୋଟିଏ ଚାଷ ହଉଛି।
ତାପରେ ପାଣି ହେଲା ପରେ ଆଉ କିଛି ନାହିଁ?
ପାଣି କିଛି ନାହିଁ।
ଏଇ ଯୋଉ କୃଷ୍ଣ ସାଗର ଅଛି, ସେ କୃଷ୍ଣ ସାଗର ପାଣି କୁଆଡ଼େ ଯାଉଛି?
ଆସୁନି ସାର୍ ଇଆଡ଼େ।
କୃଷ୍ଣ ସାଗର ଖୋଳିଛନ୍ତି କେବେ?
ହଁ, ବୋଲେ ହାଗେ ଖୋଳା ହେଇଥିଲା, ଏବେ ଆଉ ନାଇଁ, ଖୋଳା ହେଇନି।
କେତେ ବର୍ଷ ହେଲା ଖୋଳା ହେଇନଥିବ?
ଏବେ କେତେ ବର୍ଷ ହେଇଗଲା, ଆମେ ସାନ ଛୋଟ ପିଲାବେଳେ ଖୋଳା ହେଇଥିଲା।
ଓକେ। ଖାଲି ସବୁ ମାନେ ଲୋକମାନେ ବାଧ୍ୟକୁ ବାହାରକୁ ଯିବା ପାଇଁ ବାଧ୍ୟ।
ବାଧ୍ୟକୁ ବାହାରକୁ ଯିବାର ସିନା, ଏଠି କିସ ଆଉ କିଛି ମିଳିବାକୁ ଦରକାର ଆଉ ନାହିଁ କିଛି ବୋଲେ।
ପୁରା ଗାଁକୁ ଗାଁ ଖାଲି ହେଇଯାଉଛି।
ଖାଲି ହେଇଯାଉଛି ଗାଁରେ। ତମେ ଯୋଉ ସେ ଭିତରକୁ ଗଲେ କିଏ ଜଣା ପଡ଼ିବ, କିଏ ଗୋଟେ ଲୋକ ନାହାନ୍ତି। ଯଦି ଯୋଉଟା ଗାଁରେ ଗୋଟେ କୋଡ଼ା ଗୋଟେ କାର୍ଯ୍ୟ ହବ, ବାହାଘର ହବ, ନହେଲେ କୋଡ଼ା ଗୋଟେ ଗଢ଼ା ହବ ବୋଲେ ସବୁ ଆସିବେ, ରହିବେ, ଯିବେ, ଆହୁରି ପଳେଇବେ।
ଓକେ।
ଗୋଟିଏ ଚାଷ ହଉଛି, ଗୋଟେ ପାଚି ହଉଛି। ପାଣି କୁଆଡ଼େ ଅଛି ଯେ ସବୁ ଖାଲି ବନ୍ଦ ଯାକ ସବୁ ତ ଖାଲି ଖାଲି ହେଇଗଲା, ପାଣି ନାହିଁ, ବର୍ଷା ନାହିଁ।
ଗାଁ ମାନଙ୍କରେ ସେ କେବଳ ବୃଦ୍ଧ ଓ ମହିଳାମାନେ ହିଁ ରହୁଛନ୍ତି, ପୁରୁଷ ଲୋକ ସବୁ ବାହାରକୁ ପଳେଇ ଯାଉଛନ୍ତି। Unemployment, migration and socio economic development ହେଇନି, ସେଇଟାକି ବହୁତ ଭାରି ଦୁଃଖର ବିଷୟ।